ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଜି ଆମେ କଥା ହେବା, ଯଦି ଆପଣଙ୍କର କୌଣସି କିପ୍ୟାଡ୍ ମୋବାଇଲର ଡିସପ୍ଲେ କଟି ଯାଇଥାଏ। ଦେଖନ୍ତୁ, ଡିସପ୍ଲେ କଟିଗଲେ ତ ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଡିସପ୍ଲେ ମାନେ ଚାଲୁଥାଏ, ଡିସପ୍ଲେରେ ସବୁକିଛି ଗ୍ରାଫିକ୍ସ ଆସୁଥାଏ ଆଉ ଲାଇଟ୍ ଆସିବା ବନ୍ଦ ହେଇଯାଇଥାଏ, ମାନେ ସବୁକିଛି ଚାଲୁଛି, ଫୋନ୍ ବି ଆସୁଛି, କିନ୍ତୁ ଡିସପ୍ଲେରେ ଦେଖାଯାଉନି କିଛି, ଅନ୍ଧାର ହେଇକି ରହିଛି, ଆପଣଙ୍କ ମୋବାଇଲରେ ଡିସପ୍ଲେ ଭାଙ୍ଗିନି କିମ୍ବା ପଡ଼ିନି, ଅଟୋମେଟିକ୍ ଯେଉଁ ଲାଇଟ୍ଟା ବନ୍ଦ ହେଇଯାଇଛି, ତାହେଲେ ଆପଣ ତାକୁ କେଉଁ ଭଳିଆ ଠିକ୍ କରିବେ? ଠିକ୍ ଅଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ, ଏଥର ଆମେ କଥା ହେବା, ଯଦି ଆପଣଙ୍କର ମୋବାଇଲର ଡିସପ୍ଲେଟା ଭାଙ୍ଗି ଯାଇଛି, ତାହେଲେ ଆପଣଙ୍କୁ ଚେଞ୍ଜ କରିବା ପାଇଁ ନିଶ୍ଚିତ ପଡ଼ିବ। କିନ୍ତୁ ଯଦି ଆପଣଙ୍କର ଡିସପ୍ଲେଟା ଭାଙ୍ଗିନି, କିଛି ହାତରୁ ଖସିନି, ଆପଣଙ୍କ ମୋବାଇଲରେ ସବୁକିଛି ଫୋନ୍ ସବୁ ଆସୁଛି, ଓନ୍ଲି ଫର୍ ଲାଇଟ୍ ଯେଉଁ ଟୋଟାଲ ଆସୁନି, ଆଉ କେତେବେଳେ କେତେବେଳେ ଲାଇଟ୍ ଆସୁଛି, କେତେବେଳେ କେତେବେଳେ ବନ୍ଦ ହେଇଯାଉଛି, ତାହେଲେ ଆପଣ କ'ଣ କଲେ ଆପଣଙ୍କ ମୋବାଇଲର ଡିସପ୍ଲେଟା ଠିକ୍ ହେଇଯିବ? ଦେଖନ୍ତୁ, ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବନି, ଡିସପ୍ଲେଟାକୁ ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବନି, ସେଇ ଡିସପ୍ଲେ ବି ହେଇଯିବ, କିନ୍ତୁ ତାକୁ ରିପେୟାରିଂ କରିବା ପାଇଁ ପଡ଼ିବ। ତ ଆପଣ ତାକୁ କେଉଁ ଭଳିଆ ରିପେୟାରିଂ କରିବେ? ଦେଖନ୍ତୁ, ଏଇଟା ହେଲା ଡିସପ୍ଲେର ଲାଇଟ୍ ୱେଟା, ଏଇଟା ହେଲା ଲାଇଟ୍ ଟ୍ରାକ୍, ଠିକ୍ ଅଛି? ଏଇଟା ଲାଇଟ୍ ଟ୍ରାକ୍ଟା ଏଇଟା। ଆଉ ଏଇଟା ଯେଉଁ ଯଦି କିଛି ଲୋକଙ୍କର କ'ଣ ହେଇଥାଏ ନା, ଏଇ ଜାଗାଟାରେ କଟି ଯାଇଥାଏ, କାହିଁକିନା ଏଇଟା ଯେତେବେଳେ ମୋଡ଼ିକି ରହିଥାଏ, ବାରମ୍ବାର ମୋଡ଼ାମୋଡ଼ି ହେଲା ପରେ ଏଇ ଜିନିଷ ଏଇ ଜାଗାରେ କଟିଯାଏ, ଡିସପ୍ଲେ ଟ୍ରାକ୍ଟା ମତଲବ କଟିଯାଏ। ଆଉ କୌଣସି ଡିସପ୍ଲେ କୌଣସି ଦେଖିବେ ଏଇଠି କାର୍ବନ ହେଇଯାଇଥାଏ, ଆଉ ସେତେବେଳେ କନେକ୍ଟ ମାନେ ଏଇଠି ଟ୍ରାକ୍ ଯେଉଁ କନେକ୍ସନ ହେଇପାରେନି, ଆଉ ସେତେବେଳେ କ'ଣ ହେଇଥାଏ ନା ଲାଇଟ୍ ଆସେନି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯଦି ଆପଣଙ୍କର ଏ ଜିନିଷଟା କଟି ଯାଇଛି, ତାହେଲେ ଆପଣଙ୍କୁ ଡିସପ୍ଲେଟାକୁ ଏଇଭଳିଆ ଖୋଲି ନେବା ପାଇଁ ପଡ଼ିବ। ଆଉ ଖୋଲିଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଖୋଲିକି ଡିସପ୍ଲେ କେଉଁ ଭଳି ବନା ହୁଏ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁ ଦୁଇଟା ଟ୍ରାକ୍ ଯାଇଛି, ଆପଣଙ୍କୁ ଦେଖାଯାଉଥିବ ପ୍ଲସ୍ ଆଉ ମାଇନସ୍ ଦୁଇଟା ଟ୍ରାକ୍ ଯାଇଛି। ୟା ଦେହରେ ଓନ୍ଲି ଫର୍ ଦୁଇଟା ଟ୍ରାକ୍ ଯାଇଛି। ଆପଣଙ୍କୁ ଯଦି ଦେଖାଯାଉଥିବ ତାହେଲେ ଭଲକି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଆଉ ଏ ଦେଖନ୍ତୁ, ଏଇଥିରେ ଦୁଇଟା ଟ୍ରାକ୍ ଯାଇଛି, ଆପଣଙ୍କୁ ଦେଖାଯାଉଥିବ, କିନ୍ତୁ ଗୋଟିଏ ହେଲା ପ୍ଲସ୍, ଗୋଟିଏ ହେଲା ପ୍ଲସ୍ ଆଉ ଗୋଟେ ହେଲା ମାଇନସ୍। ଆଉ ଆପଣ ଗୋଟେ ଯଦି ଦେଖାଯାଉଥିବ ତାହେଲେ ଆପଣ ଏପଟରେ ମୁଁ ଦେଖାଉଛି, ଦେଖନ୍ତୁ, ଆପଣ ଏଥିରେ କ'ଣ କରିବେ ନା, ଦେଖନ୍ତୁ, ଯଦି ଆପଣଙ୍କର କଟି ଯାଇଥାଏ ଟ୍ରାକ୍ ଏଇଟା, ତାହେଲେ ଏଇଟାର ଗୋଟେ ଥିବ ପ୍ଲସ୍ ଆଉ ଗୋଟେ ଥିବ ମାଇନସ୍। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇ ଜାଗାରୁ ମୁଁ ଆପଣଙ୍କୁ ଭଲକି ଦେଖାଉଛି, ଏଇ ଜାଗାରୁ ଆଉ ଏପଟ ସାଇଡ଼୍ରେ ଯେଉଁ ଥିବ, ଏଇ ଜାଗାରୁ ପ୍ଲସ୍ ଆଉ ଗୋଟେ ମାଇନସ୍, ଏକୁ ନେଇକି କ'ଣ କରିବେ ନା, ଡାଇରେକ୍ଟ ଏପଟ ସାଇଡ଼୍ରେ ଏଇ ଯେଉଁ ଜାଗାରେ ଆପଣଙ୍କର ଗୋଟେ ହେଲା ପ୍ଲସ୍ ଆଉ ଏ ଚାରିଟା ମୋତି ମାଇନସ୍, ଏଥିରେ ଯେଉଁଥିରେ ହଉ ଗୋଟେ ମାନେ କନେକ୍ସନ୍ ଜମ୍ପର ମାରିଦେବେ। ଦେଲେ କ'ଣ ହେବ? ଆପଣଙ୍କର ମାନେ ଡିସପ୍ଲେରେ ଲାଇଟ୍ ଆସିଯିବ। ଯଦି ଏଠି ଟ୍ରାକ୍ରେ ଜମ୍ପର କଲାବେଳେ ହେଉନି, ତାହେଲେ ଏଇ ଯେଉଁ ଟ୍ରାକ୍ଟା କେଉଁଠିକି ଯାଇଛି ଆପଣ ଟିକେ ଭଲକି ଦେଖନ୍ତୁ। ଆପଣ କ'ଣ କରିବେ ନା, ଏଇ ଯେଉଁ ଦୁଇଟା ପ୍ଲସ୍ ମାଇନସ୍ର ଟ୍ରାକ୍ ଆପଣ ଏଇଠୁ ଡାଇରେକ୍ଟ ନେଇ କ'ଣ କରିବେ ନା, ଏଇ ଯେଉଁ ଦେଖନ୍ତୁ, ଏଇଟା ଗୋଟେ ଆଉ ପ୍ଲସ୍ ମାଇନସ୍, ଏଇ ଦୁଇଟା ଟ୍ରାକ୍ ଆପଣ ଏଇଠୁ ଡାଇରେକ୍ଟ ନେଇକି ଏଇଠି ଜମ୍ପର ମାରିଦେବେ। ଦେଲେ କ'ଣ ହେବ? ଆପଣଙ୍କର ଡିସପ୍ଲେର ଲାଇଟ୍ଟା ଆରାମସେ ପଳେଇ ଆସିବ। ଆଉ ଯଦି ଏଇ ପତାଟା କଟି ଯାଇଥାଏ କିମ୍ବା ଏଠି ଯଦି କାର୍ବନ ହେଇଯାଇଥାଏ, ସର୍ଟ ହେଇଯାଇଥାଏ, ଆଉ ଯଦି ଆପଣଙ୍କର ମାନେ ଏଠୁ ଆପଣଙ୍କର କନେକ୍ସନଟା ଏଠିକି ଆସିପାରୁନି, ତାହେଲେ ଆପଣ କ'ଣ କରିବେ? ପ୍ଲସ୍ ମାଇନସ୍ ଦେଖିଦେଇକି ଆପଣଙ୍କର ଡିସପ୍ଲେରେ କେଉଁ ଟ୍ରାକ୍ଟା କେଉଁଠିକି ଯାଇଛି ଏଠି ଦେଖିଦେବେ। ଏଇ ଯେଉଁ ଟ୍ରାକ୍ଟା ପ୍ଲସ୍ ଆଉ ମାଇନସ୍, ଏ ଦୁଇଟା ଟ୍ରାକ୍ ଯେଉଁ ଯେଉଁ ଟ୍ରାକ୍କୁ ଯାଇଥିବ, ସେଇ ଟ୍ରାକ୍କୁ କ'ଣ କରିବେ? ଡାଇରେକ୍ଟ ଏଠୁ କନେକ୍ସନ୍ ନେବେ ଆଉ ଏଇ ଯେଉଁ ବୋର୍ଡ଼ରୁ କନେକ୍ସନଟାକୁ ନେଇଯିବେ। ଆଉ ନେଲା ପରେ ଏଇଠୁ ଡାଇରେକ୍ଟ ଲାଇଟ୍ରୁ, ଏଲଇଡି ଲାଇଟ୍ରୁ କନେକ୍ସନଟା ନେଇଯିବେ। ଆଉ ନେଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଟା ହେଲା ଏଲଇଡି ଲାଇଟ୍, ଏଠୁ ଗୋଟେ ପଏଣ୍ଟ ଆଉ ଏଠି ଗୋଟେ ପଏଣ୍ଟ ନେଇଯିବେ। ନେଲା ପରେ ଡାଇରେକ୍ଟ ଏଠି କ'ଣ କରିବେ ନା, ମଦର ବୋର୍ଡ଼ରେ ଦୁଇଟାରେ ଜମ୍ପର ମାରିଦେବେ। ଦେଲେ କ'ଣ ହେବ? ଆପଣଙ୍କର ଲାଇଟ୍ ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇଯିବ। ଆପଣଙ୍କୁ ଡିସପ୍ଲେ ଚେଞ୍ଜ କରିବା ପାଇଁ ପଡ଼ିବନି, ଆରାମସେ ସେଇ ଡିସପ୍ଲେ ଆପଣଙ୍କର ଲାଇଟ୍ କାମ ହେଇଯିବ, ଆପଣ ତା ଦେହରେ ଲଗେଇକି ୟୁଜ୍ କରିପାରିବେ। ଠିକ୍ ଅଛି। ଏଥର ଦେଖନ୍ତୁ, ଯଦି ଆପଣଙ୍କର ଏଇଟା କଟି ଯାଇଥାଏ, ତାହେଲେ ଏଇଟା ଏଭଳିଆ କରିଦେବେ। ଯଦି ଆପଣଙ୍କର ଡିସପ୍ଲେରେ ଗ୍ରାଫିକ୍ସ ଆସୁନି, କିଛି ବି ଆସୁନି, ଟୋଟାଲ ବ୍ଲାଙ୍କ ଆସୁଛି, ହ୍ୱାଇଟ୍ ଆସୁଛି, ତାହେଲେ ଆପଣ କ'ଣ କରିବେ? ଏଇ ଯେଉଁ ଟ୍ରାକ୍ ଗୁଡ଼ା ଅଛି ଭଲିକି ଦେଖିବେ, ଯଦି କୋଉଟା ଗୋଟେ ଟ୍ରାକ୍ କଟି ଯାଇଥିବ। ମୁଁ ଆପଣଙ୍କୁ ଭଲିକି ଦେଖାଉଛି ଆଉ ଥରେ। ଆଉ ଏଇଟା ଦେଖନ୍ତୁ, ଯଦି ଆପଣଙ୍କର ଏଇ ଯେଉଁ ଟ୍ରାକ୍ ଗୁଡ଼ା ଅଛି, ଆଉ ଯଦି ଆପଣଙ୍କର ୟା ଭିତରୁ କୌଣସି ଟ୍ରାକ୍ ଏଇ ଯେଉଁ ଭଳିଆ କଟି ଯାଇଛି ଗୋଟେ, ଏଇ ଯେଉଁ ଟ୍ରାକ୍ଟା କଟି ଯାଇଛି, ଏଇ ଟ୍ରାକ୍ରେ କ'ଣ କରିବେ? ଏଇଠୁ ଜଷ୍ଟ ଟିକେ କୁରି ଦେବେ ଭିତରେ ଯାଇକି, କୋରି ଦେଇ କ'ଣ କରିବେ? ତାକୁ ଏଇଠୁ ଏଇ ଜାଗାରେ କୋରିଦେବେ। କୋରି ଦେଇକି ତା ଦେହରୁ ଜମ୍ପର ଗୋଟେ ମଦରବୋର୍ଡକୁ ଲଗେଇଦେବେ। ଦେଲେ ଆପଣଙ୍କର ମୋବାଇଲର ଡିସପ୍ଲେରେ ଯଦି ହ୍ୱାଇଟ୍ ଆସୁଥିବ, ତାହେଲେ ଆପଣଙ୍କର ମାନେ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ଠିକ୍ ଅଛି। ଯଦି ଆପଣଙ୍କର ବେଶୀ ଏଗୁଡ଼ାକ ସବୁ ଜିଓ ମୋବାଇଲରେ ଆସେ, ଆଉ ଆପଣ ଯଦି ଜିଓ ମୋବାଇଲ ୟୁଜ୍ କରୁଛନ୍ତି ତାହେଲେ, କିମ୍ବା ଆପଣ ଯଦି ରିପେୟାରିଂ କରୁଛନ୍ତି, କିମ୍ବା ଆପଣ ଯଦି ମାନେ ଏସବୁ କାମ କରୁଛନ୍ତି, ନର୍ମାଲି ଏସବୁ କାମ କେହି କରିପାରିବେନି। ଯଦି ଆପଣଙ୍କର କେତେବେଳେ ପ୍ରୋବ୍ଲେମ୍ ଆସିଛି, ତାହେଲେ ଆପଣ ତାକୁ ସର୍ଭିସ୍ ସେଣ୍ଟର ନେଇକି ଯାଆନ୍ତୁ। କିନ୍ତୁ ଯଦି ଆପଣ ସର୍ଭିସିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇଭଳିଆ କଲେ ଆପଣଙ୍କର ବିନା ଡିସପ୍ଲେ ଚେଞ୍ଜରେ ବି ଆପଣଙ୍କର ମୋବାଇଲ ଠିକ୍ ହେଇଯିବ। ଠିକ୍ ଅଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଆଉ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ କ'ଣ କରିବେ? ଘଣ୍ଟିଟାକୁ ବଜେଇ ଦେଇକି ଯିବେ। ଠିକ୍ ଅଛି। ଭିଡ଼ିଓଟାକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।